ରାଜଧାନୀରେ ଯୁବ ବିଜେପିର ହଲ୍ଲା ବୋଲ। ବିଧାନସଭା ଘେରାଉ ବେଳେ ପୋଲିସ ସହ ମୁହାଁମୁହିଁ ରଣକ୍ଷେତ୍ର ପାଲଟିଲା ଗାନ୍ଧୀ ମାର୍ଗ। ଲାଠିଚାର୍ଜ ଓ ଢେଲାମାଡ଼ରେ ଏକାଧିକ ବିଜେପି କର୍ମୀ ଓ ପୋଲିସ କର୍ମଚାରୀ ଆହତ। ମମିତା ହତ୍ୟା ପ୍ରସଙ୍ଗରେ ପ୍ରତିବାଦକୁ ଓହ୍ଲାଇଥିଲେ ଦଳୀୟ ନେତା ଓ କର୍ମୀ। ସେପଟେ ଦରଦାମ ବୃଦ୍ଧି ଓ କେନ୍ଦ୍ରୀୟ ଅବହେଳାକୁ ନେଇ ବିଜେଡିର ରଣହୁଙ୍କାର। ରାଜଧାନୀରେ ବିଶାଳ ବାଇକ୍ ରାଲି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ ଅବହେଳା, ବେକାରୀ ସମସ୍ୟା, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରସଙ୍ଗରେ ଗର୍ଜିଲେ ନେତା। ସଂସଦରେ ଚପର ଦୁର୍ଘଟଣାର ପୂରା ତଥ୍ୟ ରଖିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଲାଇଫ୍ ସପୋର୍ଟରେ ଅଛନ୍ତି group captain Varun Singh. Wellington military ବେସ୍ରେ ମୃତ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଆସନ୍ତାକାଲି ଦିଲ୍ଲୀରେ ମିଲିଟାରୀ ଅନର ସହ କରାଯିବ ଜେନେରାଲ ବିପିନ ରାୱତଙ୍କ ଅନ୍ତିମ ସଂସ୍କାର। ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର କ୍ରାସ୍ ଘଟଣା। ଚୋପରରେ ଥିବା ତାଳଚେରର ଓଡ଼ିଆ ଯବାନ ରାଣା ପ୍ରତାପ ଦାସଙ୍କ ମୃତ୍ୟୁ। ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ଥିଲେ। ଏକମାତ୍ର ପୁଅକୁ ହରାଇ ଶୋକରେ ପୁରା ପରିବାର। ସାମ୍ନାକୁ ଆସିଲା ଚୋପର ଦୁର୍ଘଟଣାର ନୂଆ ଭିଡିଓ। ଘନ କୁହୁଡ଼ି ଭିତରେ ଅଦୃଶ୍ୟ ହେବାର 3 ସେକେଣ୍ଡ ଭିତରେ କ୍ରାସ୍ ହୋଇଥିଲା MI-17 helicopter. ରୁଷ ନିର୍ମିତ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରତିକୂଳ ପାଗରେ କାମ କରିବାର କ୍ଷମତା ସତ୍ତ୍ୱେ କାହିଁକି ଘଟିଲା ଦୁର୍ଘଟଣା, ତାକୁ ନେଇ ପ୍ରଶ୍ନ। 378 ଦିନ ପରେ ହଟିଲା ଚାଷୀ ଆନ୍ଦୋଳନ। 40 କୃଷକ ସଂଗଠନକୁ ନେଇ ଗଠିତ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା। 11 ତାରିଖ ସୁଦ୍ଧା ସିଙ୍ଘୁ ବର୍ଡରରୁ ଟେଣ୍ଟ ଭାଙ୍ଗି ଘରକୁ ଫେରିବେ ଚାଷୀ। କୃଷି ଆଇନ ପ୍ରତ୍ୟାହାର ଓ ଅନ୍ୟ ଦାବି ପୂରଣ ପାଇଁ କେନ୍ଦ୍ରର ପ୍ରତିଶ୍ରୁତି ପରେ ଭାଙ୍ଗିଲେ ଅନଶନ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସହ ଝିପିଝିପି ବର୍ଷା। 11 ଜିଲ୍ଲାରେ ବର୍ଷା ନେଇ ସତର୍କ ସୂଚନା। ଟ୍ରପ୍ ଲାଇନ୍ ପ୍ରଭାବରେ ବଦଳିଲା ପାଗ।